ଭୁବନେଶ୍ୱରରେ ଆୟୋଜିତ ହେଇଛି ଆଦିବାସୀ ମେଳା। ଗତ 5 ତାରିଖରୁ ଆରମ୍ଭ ହୋଇଥିଲା ବେଳେ ଆଜି ହେଉଛି 8 ତାରିଖ, ଆଜି ତୃତୀୟ ଦିନ ଆଦିବାସୀ ମେଳାର। ତେବେ ଏହା ସହିତ ଏକାମ୍ର ଉତ୍ସବ ମଧ୍ୟ ଆଦିବାସୀ ମେଳା ସହିତ ଆୟୋଜନ ହେଇଛି। ତେବେ ଲୋକମାନେ କେଉଁଭଳି ଭାବରେ ଏନ୍ଜୟ କରୁଛନ୍ତି, କ'ଣ ରହିଛି ମେଳାର ଉପାଦେୟତା ଏବଂ ଲୋକମାନଙ୍କର ମୁଡ୍ କେମିତି ରହିଛି, ଚାଲନ୍ତୁ ପରଖିବା।
ମୋ ଘର ହେଲା କୋରାପୁଟ, ତେଣୁ ସେ ମାଟିରୁ ଆମେ ଆସିଛୁ। ଆଦିବାସୀ ମେଳା ଆମେ ପରବ ଭଳିଆ ଜିନିଷ ଆମେ ଆଗରୁ ଦେଖିଛୁ, ତେଣୁ ନିହାତି ରୂପେ ଆଦିବାସୀ ମେଳା ହେଇଛି। ଆଉ ଏଇଟା ଯେଉଁ ଆଟ୍ରାକ୍ସନ୍ର ପାର୍ଟ, ଏତେ ସାରା ଆଦିବାସୀ ଫ୍ରିଡ଼ମ୍ ଫାଇଟର ଯେଉଁମାନେ ଥିଲେ ସେମାନଙ୍କର ଆଜି ତାଙ୍କ ବିଷୟରେ ଜାଣିବାକୁ ପାଇଲା ବହୁତ ଖୁସି ଲାଗୁଛି। ଯେମିତିକି ଲିପା ବୋଲି ଜଣେ ନାରୀ ଅଛନ୍ତି, ତାଙ୍କ ବିଷୟରେ ମୁଁ ତ ଆଗରୁ ପଢ଼ିନଥିଲି, ଜାଣିନଥିଲି, ତେଣୁ ବହୁତ ଖୁସି ଲାଗୁଛି। ବହୁତ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ତେଣୁ ଧନ୍ୟବାଦ ସରକାରଙ୍କୁ ଯେ ଏଭଳି ସୁନ୍ଦର ଜିନିଷ ଗୋଟେ ପଦକ୍ଷେପ ନେଇଛନ୍ତି।
କଂକ୍ରିଟ ସହର ଭିତରେ ଯେତେବେଳେ ଆଦିବାସୀ ଘର ଦେଖୁଛନ୍ତି, ଆପଣ କୋରାପୁଟରୁ ଆସିଛନ୍ତି, କେତେ ଖୁସି ଲାଗୁଛି? ନିଜ ଘର ଭଳିଆ ଲାଗୁଛି?
କଂକ୍ରିଟ ସହର ଭିତରେ ତ ଯେତେବେଳେ ଆଦିବାସୀ କଥା ଭାବୁଛୁ, ତେଣୁ ନିହାତି ରୂପେ ଦୁଃଖର ବିଷୟ ଯେ ଆଜିର ଦିନରେ ଆମେ କଂକ୍ରିଟ ସହର ବୋଲି କହୁଛୁ, କାରଣ ଗଛ ମଧ୍ୟ ଆଜିର ଦିନରେ ଆମ ପାଇଁ ସ୍ୱପ୍ନ ହୋଇଗଲାଣି। ଏଇଟା ଦୁଃଖର ବିଷୟ, ଏଥିରେ ଖୁସି ହେବାର କିଛି ନାହିଁ ମୋତେ ଯାହା ଲାଗେ। ତେଣୁ ଆମେ ସମସ୍ତେ ସେଇ ଆଦିବାସୀମାନଙ୍କର ଯେଉଁ ଚିରାଚରିତ ପ୍ରଥା ଅଛି, ଯେମିତିକି ଆମେ ଗୋଟେ ଗଛ ଯଦି ନଷ୍ଟ କରୁଛେ 10ଟା ଗଛ ଲଗାଇବା, ଏଭଳିଆ ଜିନିଷ ଯଦି ଆମେ ପଦକ୍ଷେପ ଗ୍ରହଣ କରିପାରିବା ତାହେଲେ ଲାଇଫରେ ନିହାତି ଆଗକୁ ବଢ଼ିପାରିବା। ଆଉ କଂକ୍ରିଟ ସହର ଯେଉଁ ଆଜିର ଯେଉଁ ପ୍ରଶ୍ନ ଭାଇ ଉଠେଇଲେ ସେଇଟା ଉଠିବନି।
ତ ମ୍ୟାଡ଼ାମ, କଂକ୍ରିଟ ସହର କୁହାଯାଉଛି, ବଡ଼ ବଡ଼ ଆପାର୍ଟମେଣ୍ଟ ମଧ୍ୟ କୁହାଯାଉଛି। ଆପଣଙ୍କୁ ଯଦି ସେଇ ଘରେ ରହିବା ପାଇଁ କୁହାହବ, ଆପଣ ରହିବେ?
ଯେହେତୁ ସମାଜ ହିସାବରେ ଆମେ ପରିବର୍ତ୍ତନ ହେଉଛେ, ତେଣୁ ରହିବାକୁ ପଡ଼ିବ। ତା ଅର୍ଥ ନୁହଁ ଯେ ଆମେ ଆମର ମୂଳ ଜିନିଷଟାକୁ ଭୁଲିଯିବା। ତେଣୁ ଯେଉଁ ପରିମାଣରେ ଗଛ ନଷ୍ଟ ହେଉଛି ସେତିକି ଗଛ ଆଟଲିଷ୍ଟ ଆମେ ବନେଇବା। ଆଉ ପରିବେଶ ପାଇଁ ବହୁତ କାର୍ଯ୍ୟକ୍ରମ ହେଉଛି। ମୁଁ ଚାହୁଁଛି ଆମର education should be for the nation, ଆମର ଶିକ୍ଷାଟା ସବୁବେଳେ ରାଷ୍ଟ୍ର ପାଇଁ ହେବା ଦରକାର। ସେତିକି ଜିନିଷ ଯଦି ଆମ ଯୁବ ସମାଜ ଭିତରେ ପଶିଗଲା ତାହେଲେ କଂକ୍ରିଟ ସହର ହେଲେ ମଧ୍ୟ ଗଛ ନିହାତି ରୂପେ ଥିଲା, ଅଛି ଆଉ ରହିବ।
ମ୍ୟାଡ଼ାମ, ଯେତେବେଳେ ଆଦିବାସୀ ଖାଦ୍ୟ କଥା କହୁଛେ, ମନକୁ ମୁଢ଼ି ମାଂସ ଆସୁଛି, ଖାଇବେ ଆଜି, ଏନ୍ଜୟ କରିବେ?
ହଁ, ବାରିପଦାର ମୁଢ଼ି ମାଂସ ଯେଉଁ କହିଲେ, ମୋ ଭଉଣୀ ସେଠି ପଢ଼ୁଛି, ତେଣୁ ନିହାତି ରୂପେ ଆମେ ଯାଇଛୁ, ଟେଷ୍ଟ କରୁଛୁ, ମାଣ୍ଡିଆ ଜାଣିଛୁ, ମାଣ୍ଡିଆ ଯାଉ ଖାଇଛୁ, ତେଣୁ ନିହାତି ଏନ୍ଜୟ କରିବୁ, କାହିଁକି ଖୁସିର ଜିନିଷ ଏଇଟା ବହୁତ ବଢ଼ିଆ।
କଣ କଣ ବୁଲିକି ଦେଖିଲେଣି?
ଏବେ ତ ଆମେ ଆସିଲୁ ଜଷ୍ଟ, ମୁଁ ଦେଖିଲି ପ୍ୟାଭିଲିୟନ ହେଇଛି, ଯେଉଁ ବିର୍ସା ମୁଣ୍ଡାଙ୍କର ଫଟୋ ଲାଗିଛି, ଏତେ ସାରା ସୁନ୍ଦର ଜିନିଷ ହେଇଛି। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଏ ଯେଉଁ କରାହେଇଛି ଆଦିବାସୀ ଫ୍ରିଡ଼ମ୍ ଫାଇଟର, ତାପରେ ମୁଁ ନିହାତି ଆର୍ଟିକଲ ଲେଖିବି। ଆଉ ଯେହେତୁ ମୁଁ ଜଣେ ରାଇଟର, ଗୋଟେ ପୋଏଟ୍, ତେଣୁ ବହି ଲେଖିବା ପାଇଁ ମଧ୍ୟ ଟ୍ରାଏ କରିବି।
ଦେଖୁଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବାକୁ ଚାହିଁବେ?
ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ବି ଖୁସି ଲାଗୁଛି, ଭଲ ଲାଗୁଛି।
କ'ଣ କ'ଣ ସବୁ ବୁଲିକି ଦେଖିଲେଣି?
ନା, ଜଷ୍ଟ ଆସିଲୁ, ଏଇନା ଏଣ୍ଟ୍ରି କରିଲୁ ଆମେ।
ଏବଂ ଆଉ କ'ଣ କ'ଣ ସବୁ ବୁଲିଲେ ଏବଂ ଏଇଥିରେ ଆଦିବାସୀ ବିଷୟରେ ଯେତେବେଳେ ଜାଣୁଛନ୍ତି କେତେ ଖୁସି ଲାଗୁଛି?
ତ ଆମେ ଦୀର୍ଘ ଦେଖି ଆସିଛୁ ବହୁତ ବର୍ଷ ହେଲାଣି, ଭଲ ଲାଗୁଛି। ଏଥର ବହୁତ ଭଲ ଅଛି, ଆଉ ଦେଖିନୁ ନା, ବୁଲି ବୁଲି ଦେଖୁଛୁ।
ଓକେ, ଆଉ ଯଦି କହିବା ତେବେ ଆଜି କ'ଣ କ'ଣ ସବୁ ଖିଆପିଆ ହବ, କ'ଣ କ'ଣ ସବୁ ବୁଲାବୁଲି କରିବେ?
ଖାଇବୁ, ବୁଲିବୁ ନା, ଜଷ୍ଟ ତ ଆସିଲୁ, ଦେଖିବୁ, ବାହାରକୁ ଯିବୁ, ଯାହା ଦେଖିକି କିଛି ଖାଇବୁ ଆଉ।
ଆଉ ଆଦିବାସୀ ଖାଇବା ହିସାବରେ ମୁଢ଼ି ମାଂସ ଆପଣଙ୍କୁ କେମିତି ଲାଗେ?
ହଁ, ବହୁତ ଭଲ ଲାଗେ।
କେତେ ଭଲ ଲାଗେ?
ମାନେ ଭଲ ଲାଗେ, କେତେ ଭଲ ଲାଗେ, ଭଲ ଲାଗେ, କିନ୍ତୁ 90% ଭଲ ଲାଗେ।
ଫାଷ୍ଟ ଆସିଲୁ ଆମେ, ଆସିକି ଏଠା ବୁଲିଲୁ, ଯେଉଁଟାକି ଆମର ଆଦିବାସୀ ସମ୍ପ୍ରଦାୟ ଯେଉଁମାନେ ବି ଆଜି ମଧ୍ୟ ଅନୁନ୍ନତ ଅଛନ୍ତି ଆଉ ସେମାନେ କରିଯାଇଥିବା ଯାହା ବି କିଛି କାମ ଏବଂ ତାଙ୍କର ପୁରାତନର ଆସୁଥିବା ସମ୍ପ୍ରଦାୟର ଯେଉଁ ଗୁଡ଼ାକ କଥା ଗୁଡ଼ାକ, ଯେଉଁଗୁଡ଼ାକ ଆଜିକା ଯୁଗରେ ଡିଜିଟାଲ ଯୁଗରେ ମଧ୍ୟ ଲୋକାୟିତ ମାନେ ଲୋକଲୋଚନକୁ ଆସିପାରୁନି। ଏଇଟା ଗୋଟେ ସରକାରଙ୍କ ଗୋଟେ ପ୍ରୟାସ ଯେଉଁଟାକି ଜନସାଧାରଣଙ୍କ ଆଗକୁ ଆଣିବା ପାଇଁ, ଯେଉଁଟା ଅତ୍ୟନ୍ତ ଗୋଟେ ଉନ୍ନତମାନର ଜିନିଷ ଏବଂ ଇଏ ଯୋଗ୍ୟ ମଧ୍ୟ, ପ୍ରଶଂସା ଯୋଗ୍ୟ।
ଆମେ ଯେତେବେଳେ ଆଦିବାସୀ ମେଳା କଥା କହୁଛେ, ଆଦିବାସୀ ଖାଦ୍ୟ କଥା ମଧ୍ୟ କହୁଛେ, ଆଉ ମୁଢ଼ି ମାଂସ ଖାଇଲେଣି ନା କ'ଣ କ'ଣ ଆଜି ଆଦିବାସୀ ଖାଦ୍ୟ ସବୁ ଖାଇବେ?
ଆଦିବାସୀ ନିଶ୍ଚିନ୍ତ ମୁଁ ଦେଖୁଛି କାଇ ଚଟଣି ଗୋଟେ, ଯେଉଁଟା GI tag ଦିଆହେଇଛି, ସେଇଟା ମଧ୍ୟ ମୁଁ ଦେଖୁଛି କେଉଁଠି ଅଛି ଏବଂ ଆପଣଙ୍କର ଗୋଟେ ସରସ୍ୱତୀଆ ଗୋଟେ ବି ଅଛି, ଯେଉଁଟାକି ମୁଁ ସେଇଟା ବି ଚେଷ୍ଟା କରୁଛି, ସମ୍ବଲପୁରର ଗୋଟେ ଆଇଟମ୍, ଏବଂ ଚେଷ୍ଟା କରୁଛି, ଦେଖୁଛି, ବୁଲିବି ଏବଂ କ'ଣ ଅଛି ଆଉ ବି ବୁଲିବାକୁ ଅଛି, ଦେଖିକି ଚେଷ୍ଟା କରିବି କ'ଣ ଅଛି।
କଣ କଣ ବୁଲି ସାରିଲେଣି ଏପର୍ଯ୍ୟନ୍ତ?
ମୁଁ ତ ଜଷ୍ଟ ଆସିକି ଏବେ ବିର୍ସା ମୁଣ୍ଡା ପ୍ୟାଭିଲିୟନ୍ ସେଠିକି ଆସିଲି ଦେଖିବା ପାଇଁ। ବିର୍ସା ମୁଣ୍ଡା ଯେହେତୁ ମାନେ ଗୋଟେ ବଡ଼ ସମ୍ପ୍ରଦାୟ ଥିଲେ ବିର୍ସା ମୁଣ୍ଡା, ଯିଏକି ଅହରହ ତାଙ୍କ ଜୀବନ ସାରା ସଂଗ୍ରାମ କରିଥିଲେ ଯେଉଁମାନଙ୍କ ଟ୍ରାଇବ୍ ମାନଙ୍କ ପାଇଁ। ତ ଫାଷ୍ଟ ଦେଖିବାକୁ ଆସିଥିଲି ବିର୍ସା ମୁଣ୍ଡାଙ୍କର କ'ଣ ଫାଷ୍ଟ ଇଏ ଅଛି, ଦେଖିକି ତାପରେ ଯିବାକୁ ଆସିଥିଲି।
ଏନ୍ଜୟ ତ କଲୁ, ହେରିଟେଜ୍ ଦେଖିକି ବହୁତ ଖୁସି ଲାଗିଲା କି ଏଠି ଆଦିବାସୀମାନଙ୍କର ଯାହା ବି ମେଳା ଅଛି, ତ ସବୁ ପ୍ରକାରର ଏଠି ଦେଖିବାକୁ ପାଇଲୁ, ତ ଖୁସି ଲାଗିଲା ଦେଖିକି।
ମାନେ ବେସିକାଲି ଝିଅମାନେ ଆଦିବାସୀ ମେଳା ଆସିଲେ କାନ ଫୁଲ ଏବଂ ନାକ ଫୁଲ କିଣନ୍ତି, ଆପଣ କିଣିଲେ ନା କିଣିନାହାନ୍ତି?
ସେପଟେ ତ ଯାଇନୁ, ଯିବା ଅଛି।
ଆଉ ମ୍ୟାଡ଼ାମ, ଆଦିବାସୀ ଖାଦ୍ୟ କ'ଣ କ'ଣ ସବୁ ପସନ୍ଦ କରନ୍ତି, କ'ଣ କ'ଣ ଖାଇଛନ୍ତି, କ'ଣ କ'ଣ ଖାଇବେ? ମୁଢ଼ି ମାଂସ ଖାଇବେ ନା ଖାଇବେନି?
ଆକ୍ଚୁଆଲି ମୁଁ ଭେଜିଟେରିଆନ୍, ମୋତେ
ପୁରା ପିଓର ଭେଜିଟେରିଆନ। ତାହେଲେ ଆପଣ କାଇ ଚଟଣି ବି ଖାଇବେନି ଆପଣ? ତାହେଲେ କିଛି ଆପଣ ସେ ଯୋଉ ବାଉଁଶ କଢ଼ି ଖାଇବେ ନା ଖାଇବେନି? ସେଟା ତ ଭେଜ୍ ପୁରା।
ଯଦି ମିଳିଲା ତ ଅଫକୋର୍ସ ଟ୍ରାଏ କରିବି।
ଆପଣ ଯୋଉ ଆଦିବାସୀମାନଙ୍କ ଘର ବୁଲିଲେଣି?
ନା, ସେପଟେ ଯାଇନୁ, ଜଷ୍ଟ ଏଣ୍ଟ୍ରି କଲୁ, ତ ଏଇପଟରେ ଦେଖିକି ସେପଟେ ଯିବୁ।
ଯଦି ଆପଣଙ୍କୁ 24 ଘଣ୍ଟା, ଗୋଟେ ଦିନର 24 ଘଣ୍ଟା ଦିଆଯିବ ଏବଂ କୁହାଯିବ କି ଆଦିବାସୀଙ୍କ ଭଳି ରହିବାକୁ ପସନ୍ଦ କରିବେ?
ଅଫକୋର୍ସ, ଗୋଟେ ନୂଆ ଜିନିଷ ଟାଇପ୍ର, ନୂଆ ଟାଇପ୍ର ରହିବାକୁ ଟ୍ରାଏ କରିବି। ତ ଏମିତିରେ ବି ଆମେ ନର୍ମାଲ ଲାଇଫ୍ ବହୁତ ବଞ୍ଚୁଛୁ, ତ ନ୍ୟୁଲି ବଞ୍ଚିବାକୁ ଅଫକୋର୍ସ ଭଲ ଲାଗିବ।
ମ୍ୟାଡ଼ାମ, ଆପଣଙ୍କୁ ଯଦି କୁହାହବ ତ ଗୋଟେ ଆଦିବାସୀ ଘର ରହିବା ପାଇଁ, ଯେମିତି ଘର ସେପଟେ ଷ୍ଟଲ୍ ଗୁଡ଼ା ପଡ଼ିଛି, ତ ଆପଣ ରହିବା ପାଇଁ ଚାହିଁବେ ନା କୋଠା ଘରେ ରହିବା ପାଇଁ ଚାହିଁବେ?
ହଁ, ତ ରେଗୁଲାର ତ ଏମିତି ମେଣ୍ଟେନ୍ କରିହେବନି, କାହିଁକିନା ଲାଇଫଷ୍ଟାଇଲ୍ ଗୋଟେ ଛୋଟବେଳଠୁ ଗୋଟେ ଟାଇପ୍ର ଚାଲିଛି। ତ ସେମିତି ଯଦି କିଛିଟା ପର୍ଟିକୁଲାର ଡେ ପାଇଁ ମୋତେ କୁହାହେଲା କି ହଁ, ମୁଁ ଆଡ଼ଜଷ୍ଟ କରିଯିବି ସେମିତି ଲାଇଫ୍, ତ ଦେଖିକି ବି ବହୁତ ଖୁସି ଲାଗୁଛି ଏମାନଙ୍କର।
କେତେ ଦିନ ରହିପାରିବେ ତାହେଲେ ତମେ, ଆପଣଙ୍କୁ ଯଦି କୁହାହବ?
ସେମିତି ତ
ଗୋଟେ ମାସ କୁହାହବ ରହିବା ପାଇଁ, ତାହେଲେ କେତେ ଦିନ ରହିପାରିବେ?
ବହୁତ ହେଇଯିବ। 3-4 ଦିନ ମୁଁ କରିଦେବି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ଆପଣଙ୍କୁ ଦେଖାଉଥିଲୁ କି କେଉଁଭଳି ଭାବରେ ଆଦିବାସୀମାନଙ୍କ କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଐତିହ୍ୟ ଏବଂ ପରମ୍ପରା, ଏ ପାଞ୍ଚଟି ଜିନିଷକୁ ରାଜ୍ୟ ସରକାର କେଉଁଭଳି ଭାବରେ ତୋଳି ଆଣିଛନ୍ତି ଏବଂ ସାଧାରଣ ଲୋକମାନଙ୍କୁ, ଭୁବନେଶ୍ୱରରେ ଯେଉଁ ଲୋକ ଅଛନ୍ତି ସେମାନଙ୍କୁ ମଧ୍ୟ ପହଞ୍ଚାଉଛନ୍ତି। ଏବଂ ଏହାରି ଭିତରେ ଅନେକ ପଜିଟିଭ କଥା ମଧ୍ୟ ଶୁଣେଇଥିଲୁ, ଅନେକ ନେଗେଟିଭ କଥା ମଧ୍ୟ ଶୁଣେଇଥିଲୁ। ତେବେ ତମାମ କଥାକୁ ଯେତେବେଳେ ଆମେ ଆଲୋଚନା କରୁଛେ, ଆପଣମାନେ ମଧ୍ୟ ଶୁଣିଲେ ଐତିହାସିକ ଆଦିବାସୀ ମହୋତ୍ସବରେ, ଆଦିବାସୀ ମେଳାରେ କେଉଁଭଳି ଭାବରେ ଲୋକମାନେ ଏନ୍ଜୟ କରୁଛନ୍ତି, ମୁଢ଼ି ମାଂସ ଖାଉଛନ୍ତି, କାଇ ଚଟଣି ଖାଉଛନ୍ତି ଏବଂ ତା ସହିତ ଭଗବାନ ବିର୍ସା ମୁଣ୍ଡାଙ୍କର ଯେଉଁ ଅବଦାନ ରହିଛି ତାକୁ ମଧ୍ୟ ଦେଖୁଛନ୍ତି। ତେବେ ଆପଣମାନେ ମଧ୍ୟ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆଦିବାସୀ ମେଳା ଆସିଯାଆନ୍ତୁ ଏବଂ ଆଦିବାସୀ ମେଳାରେ ପଡ଼ିଥିବା ସମସ୍ତ ଜିନିଷକୁ ଉପଭୋଗ କରନ୍ତୁ। କ୍ୟାମେରା ନିର୍ମଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।